ଆଜି ପବିତ୍ର ଗଣେଶ ଚତୁର୍ଥୀ, ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। କୋଭିଡ କଟକଣା ଭିତରେ ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଉଛି। ଓଡ଼ିଶାରେ କୋଭିଡ କଟକଣା ଭିତରେ ପାଳନ ହେଉଛି ଗଣେଶ ପୂଜା। ପୂଜା ମଣ୍ଡପ ସହିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। 4 ଫୁଟର ମୂର୍ତ୍ତି ସହିତ ତିନି ପାର୍ଶ୍ୱକୁ ବନ୍ଦ ରଖି ପୂଜା କରିବା ପାଇଁ ଗାଇଡଲାଇନ୍ ଥିବାବେଳେ ଏହି ନିୟମ ଅନୁସାରେ ହିଁ ପୂଜା ହେଉଛି। ସେପଟେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ସୁନ୍ଦର ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। କିନ୍ତୁ ମୁମ୍ବାଇରେ ସଂକ୍ରମଣ ବଢ଼ୁଥିବା ପାଇଁ କଟକଣା ବଢ଼ୁଥିବା ଯୋଗୁଁ କଟକଣା ଜାରି କରାଯାଇଛି। ମଣ୍ଡପକୁ ଯାଇ ଗଣେଶ ଦର୍ଶନ କରିବା ପାଇଁ ଅନୁମତି ନାହିଁ। ଏହା ସହିତ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଏପଟେ ଓଡ଼ିଶାର ବିଭିନ୍ନ ସହରରେ ଉତ୍ସାହ ଉଦ୍ଦୀପନାର ସହିତ ପୂଜା ହେଉଛି, କିନ୍ତୁ କରୋନା କଟକଣା ଭିତରେ ପୂଜା ପାଳନ କରାଯାଉଛି। ପୁରୀରେ କେମିତି ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ଗଜାନନଙ୍କର ପୂଜା କେମିତି ହେଉଛି? କରୋନା କଟକଣା ଭିତରେ କେମିତି ଚାଲିଛି ପୂଜା ଅର୍ଚ୍ଚନା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିବା ଗୋଟେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ ପୂଜା ମଣ୍ଡପରେ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଇଏ ହେଉଛି ସବୁଠାରୁ ପୁରୀର ପୁରାତନ ପୂଜା ମଣ୍ଡପ ରହିଛି, ଯାହାକି ବଳଗଣ୍ଡି ପୂଜା ମଣ୍ଡପ। 1947 ମସିହାଠାରୁ ଏଇଠି ଗଜାନନଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଦେଖନ୍ତୁ, 4 ଫୁଟର ମୂର୍ତ୍ତି ମଧ୍ୟ ରହିଛି ଏବଂ ପ୍ରାୟତଃ ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଯାଇଛି। କୋଭିଡ଼ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି। ତାରି ଭିତରେ ଆମେ ଦେଖିବା, ଯେହେତୁ ସାମ୍ନାରେ ମଧ୍ୟ ପରଦା ପଡ଼ିଛି ଏବଂ ତାରି ଭିତରେ ପୂଜା ଅର୍ଚ୍ଚନା କରାଯାଉଛି, କାହିଁକିନା ଏଇଠି ପରମ୍ପରା ମୁତାବକ ପୂଜା ଅର୍ଚ୍ଚନା କରାଯାଇଥାଏ ସବୁଠି। ଏବଂ ଯେହେତୁ ଯେଉଁ ପୂଜା ମଣ୍ଡପର ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ବିଶେଷ ଭାବେ କେମିତି ପୂଜା ଅର୍ଚ୍ଚନା କରାଯାଉଛି। ଆପଣଙ୍କ ମଣ୍ଡପରେ କେମିତି ପୂଜା ଅର୍ଚ୍ଚନା କରାଯାଉଛି ଆଜି?
ଆମ କୋଭିଡ଼ କଟକଣା ପୁରୀ ଜିଲ୍ଲା ପ୍ରଶାସନ ଯାହା ଯାହା ଗାଇଡ଼ଲାଇନ୍ କଲେକ୍ଟର ମହୋଦୟ କରିଛନ୍ତି, ତାର ଯାହା ସୁଚାରୁ ରୂପେ ଯାହା ଆମ ଗାଇଡ଼ଲାଇନ୍ ତା ମାନିକି ଚାରିପଟ ରାସ୍ତା ବନ୍ଦ କରି ସାମ୍ନା ପଟେ ଅଳ୍ପ ଟିକେ ଜାଗା ଖୋଲିକି ଆମେ ପୂଜା ଅର୍ଚ୍ଚନା କରୁଛୁ।
କେତେ ଫୁଟର ମୂର୍ତ୍ତି?
ଆମ 4 ଫୁଟ ଭିତରେ ପ୍ରଶାସନ ଯାହା ଦେଇଛି, ଆମେ 4 ଫୁଟ ଭିତରେ ମୂର୍ତ୍ତି କରୁଛୁ।
କୋଭିଡ଼ କଟକଣା ଭିତରେ ପୂଜା ଅର୍ଚ୍ଚନା କରାଯାଉଛି, ମନ ଭିତରେ ଅନେକ ଦୁଃଖ ରହୁଛି ଯେଉଁ ଆଡ଼ମ୍ବରପୂର୍ଣ୍ଣ।
ନିଶ୍ଚୟ, ଭକ୍ତ ବିନା ଭଗବାନଙ୍କର କେବେ କଦାପି ପୂଜା ହେଇପାରିବନି। କିନ୍ତୁ କ'ଣ କରାଯିବ, କୋଭିଡ଼ କଟକଣା ଆମେ ମାନି ଜିଲ୍ଲା ପ୍ରଶାସନ ସବୁ ଯାହା ଯାହା ନିର୍ଦ୍ଦେଶ ଦେଇ ତା ଅନୁସାରେ କାମ କରୁଛୁ।
ନିହାତି ପକ୍ଷେ ଆମେ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ମୋ ସହିତ ମଧ୍ୟ ସେ ବ୍ରାହ୍ମଣ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି, କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି ଯେଉଁ ପୁରା ଶୁଦ୍ଧପୁତ ଭାବରେ।
ବୈଦିକ ରୀତିନୀତି ଅନୁସାରେ ପୂଜାର ବ୍ୟବଧାନ ବା ପୂଜାର କାର୍ଯ୍ୟକ୍ରମ ଆଗକୁ ବଢ଼ାଯାଉଛି। ସରକାରଙ୍କର ଯେଉଁ କୋଭିଡ଼ କଟକଣା ନିୟମ ରହିଛି, ତାହାକୁ ମାନି ଏହି ପୂଜାକୁ ଆଗକୁ ବଢ଼ାଇ ଦିଆଯାଉଛି। ଏହିଭଳି ଭାବରେ ପୂଜାକୁ ବହୁତ ନୀତି ନିୟମ ଅନୁସାରେ, ପୂଜାର ବିଧାନ ଅନୁସାରେ ପୂଜା ପାଳନ କରାଯାଉଛି।
ନିହାତି ପକ୍ଷେ ମୋ ସହିତ କର୍ତ୍ତା ଅଛନ୍ତି। ଚଳିତ ବର୍ଷ କୋଭିଡ଼ କଟକଣାରେ ପୂଜା ଅର୍ଚ୍ଚନା କରାଯାଉଛି, ଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଛି ମାତ୍ରାରେ କୋହଳ କରାଯାଇଛି।
ହଁ, ନିଶ୍ଚିତ ତ ଗତ ଥର ଅପେକ୍ଷା ଏଥରକ ଟିକେ ଭଲ ଲାଗୁଛି। ମାହୋଲ ଟିକେ ଗରମ ରହୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ମାହୋଲ ଗରମ ଅଛି।
କୋଭିଡ଼ କଟକଣାରେ କରାଯାଉଛି।
ପୁରା ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ସେଇ କୋଭିଡ଼ କଟକଣା ଭିତରେ ଆମେ ଯାଉଛୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ସରକାରଙ୍କ ଯାହା କୋଭିଡ଼ର ଗାଇଡ଼ଲାଇନ୍ ରହିଛି ସେହି ଅନୁଯାୟୀ ସମସ୍ତ ପୂଜା ଅର୍ଚ୍ଚନା କରାଯାଉଛି। ଦେଖନ୍ତୁ କିଭଳି ଭାବରେ ଧୁମଧାମର ସହିତ ଯେଉଁ ଘଣ୍ଟା କାହାଳି ସମସ୍ତ ବାଜୁଛି ଏଠି, କିନ୍ତୁ ଭକ୍ତ ନାହାନ୍ତି। ସେଇଟା ଗୋଟେ ମନ ଭିତରେ ସମସ୍ତଙ୍କର କଷ୍ଟ ରହିଛି। ତେବେ ଯାହା ହେଉନା କାହିଁକି, ସମସ୍ତ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ଆଜି ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ପୂଜା ଅର୍ଚ୍ଚନା କରାଯାଉଛି। କିନ୍ତୁ ସଂଗ୍ରାମ, ଆଉ ଗୋଟେ କଥା କହି ରଖେ, ସେପଟେ ଶ୍ରୀମନ୍ଦିର ମଧ୍ୟ ଆଜି ବନ୍ଦ ରହିଛି, କାହିଁକିନା ଲୋକଙ୍କର ଯେଉଁ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଆଜି ବନ୍ଦ କରାଯାଇଛି ଏବଂ ଆସନ୍ତାକାଲି ଏବଂ ରବିବାର 3 ଦିନ ଧରି ଶ୍ରୀମନ୍ଦିର ବନ୍ଦ ରହିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। ତେବେ ଯାହା ହେଉନା କାହିଁକି, ପୁରା ଚଳଚଞ୍ଚଳ ରହିଛି ଆଜି ଶ୍ରୀକ୍ଷେତ୍ର।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।